ବର୍ଷା ଧରାଇଲା ଦୁର୍ନୀତି। ନିର୍ମାଣର 7 ଦିନ ବି ଗଲାନି କାମ। ବର୍ଷାରେ ଧୋଇଗଲା କେନାଲ କାନ୍ଥ। ଚାଷୀଙ୍କ ହିତ ପାଇଁ ସରକାରୀ ଯୋଜନା ହେଉଛି ଏବଂ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ବି ହେଉଛି। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଓ ନିମ୍ନମାନର କାର୍ଯ୍ୟ ଯୋଗୁଁ ପ୍ରକଳ୍ପଗୁଡ଼ିକର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହୋଇପାରୁନାହିଁ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ତୁଙ୍ଗାମାଳ ପଞ୍ଚାୟତ କାଞ୍ଜିଆମ୍ବ ଶିମିଳିକଟା କେନାଲ ଉନ୍ନତୀକରଣ କାମରେ ଏଭଳି ଦୁର୍ନୀତିର ଚିତ୍ର ସାମ୍ନାକୁ ଆସିଛି। ପଞ୍ଚାୟତ ସମିତି ପକ୍ଷରୁ ଏହି କେନାଲ ପାଇଁ ପୂର୍ବରୁ 8 ଲକ୍ଷ ଏବଂ 2025-26 ଆର୍ଥିକ ବର୍ଷରେ ଆଉ 5 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। କିନ୍ତୁ କାମ ସରିବାର 7 ଦିନ ନ ପୂରୁଣୁ କେନାଲ କାନ୍ଥ ଭାଙ୍ଗି ଖସିପଡ଼ିବା ଅଧିକାରୀଙ୍କ ଦାୟିତ୍ୱହୀନତାକୁ ପଦାରେ ପକାଇ ଦେଇଛି।
କାମ ହେଇଥିଲା 7-8 ଦିନ। ତାପରେ କାଲି କମ ବର୍ଷା ହେଇଛି। କମ ବର୍ଷାରେ କେନାଲ ଯୋଉ କାନ୍ଥି ଧସକି ପଡ଼ିଛି।
ଅଳ୍ପ ବର୍ଷାରେ ଧସକି ଗଲା କାନ୍ଥିଟା।
କଣ ପାଇଁ କ୍ଷତି କଲା?
ଯୋଉ ନିମ୍ନ ଅଳ୍ପ ବାଲି ସିମେଣ୍ଟ ଦେଇକିନା କରିଥିଲେ କାମଟା ଆଉ।
ହେଲେ କଣ ଚାହିଁବ ତମେ?
ତାର ଆଜ୍ଞା ପ୍ରତିକାର ହଉ, ତଦନ୍ତ ହଉ, ଗଣ ଗଣକିନା ଏଇଭଳିଆ ଠକି ଭଣ୍ଡେଇକିନା କାମ କରୁଛନ୍ତି, ତା ତଦନ୍ତ ହଉ ଆଜ୍ଞା।
ଶିମିଳିକଟା କେନାଲ ଉନ୍ନତୀକରଣ ନାଁରେ ଚାଲିଛି ଅର୍ଥ ହେରଫେରର ଅଦ୍ଭୁତ ଖେଳ। ମାତ୍ର 60 ମିଟର କାମ ପାଇଁ ଲଗାଯାଇଛି 4ଟି ଫଳକ, 2ଟିରେ କୋଡ୍ ନମ୍ବର ଲେଖାଯାଇ ନାହିଁ। ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ, ଲୋକଲୋଚନରୁ ଦୂରେଇ ରଖିବା ପାଇଁ ଫଳକଗୁଡ଼ିକୁ ଜଙ୍ଗଲ ଆଡ଼କୁ ମୁହଁ କରି ଲଗାଯାଇଥିବା ଅଭିଯୋଗ ହୋଇଛି।
ଏଇଟା ହିରୋ ଦେଇଥିଲେ, ଧସକି ପଇଲା, ବେଶୀ ପାଣି ହେଲାକୁ।
ତଳେ ନୁହି ବନେଇ ନାହିଁ?
ବନେଇଥିଲେ ଯେ ତାର ଦେଇଥିଲେ କଂକ୍ରିଟ। କଂକ୍ରିଟ ଉପରେ ଦିଆହେଇଛି ଆଉ।
ଏଇ ବିଷୟରେ ଆପଣଙ୍କ ମାଧ୍ୟମରେ ବର୍ତ୍ତମାନ ଆମେ ଖବର ପାଇଲୁ ଏବଂ ଏହାକୁ ଆମେ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଆମର ଯାହା ତଥ୍ୟ ଆସିବ, ସେ ଅନୁସାରେ ଯେଉଁମାନେ ତାଙ୍କର ଦୋଷୀ ଥିବେ, ତାଙ୍କ ଏଗେନଷ୍ଟରେ ଆମେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବ୍ୟୟ ଅଟକଳ ଅନୁଯାୟୀ ସିମେଣ୍ଟ, ବାଲି ଓ ଚିପ୍ସ ମିଶ୍ରଣ କରିବା ବଦଳରେ ନିକୃଷ୍ଟ ମାନର ସାମଗ୍ରୀ ବ୍ୟବହାର କରାଯିବାରୁ ସାମାନ୍ୟ ବର୍ଷାରେ କେନାଲ କାନ୍ଥ ଧୋଇଯାଇଛି। ଏନେଇ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିବା ବେଳେ ତାଙ୍କ ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି ତାକୁ ହିଁ ଅପେକ୍ଷା। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।